ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଥିବା କଳ୍ପବଟର ମାହାତ୍ମ୍ୟ ଜଣେଇବି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି କଳ୍ପବଟ ବହୁତ ପୁରାତନ, ପ୍ରାଚୀନ, ମାନେ ଜଗନ୍ନାଥଙ୍କ ଠାରୁ ବି ପ୍ରାଚୀନ। ଏହି ବୃକ୍ଷ ଯୁଗ ଯୁଗରୁ ତାର ମହିମା ରହିଆସିଛି। ଏହା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳପ୍ରଦାୟକ। କୁହାଯାଏ ଏଇ ବୃକ୍ଷ ଆଉ କିଏ ନୁହନ୍ତି, ସ୍ୱୟଂ ଶିବ କୁହାଯାଏ। ଆଉ କେତେଜଣ କୁହନ୍ତି ତ୍ରିଦେବ ନିବାସ କରନ୍ତି, ସ୍ୱୟଂ ଶିବ, ବିଷ୍ଣୁ ଆଉ ବ୍ରହ୍ମା ବାସ କରନ୍ତି। ଏହି ବୃକ୍ଷ ମୂଳରେ ଯେକୌଣସି ଭକ୍ତ ତାର ମନସ୍କାମନା ରଖୁନା କାହିଁକି, ତାହା ଜଲ୍ଦି ପୂରଣ କରାଯାଏ। ଏ ଯେହେତୁ ନାଁ ଅଛି କଳ୍ପବୃକ୍ଷ, ସମସ୍ତଙ୍କର କଳ୍ପନାକୁ ପୂରା କରିଥାଏ। ଏହି ବଟବୃକ୍ଷର ତଳେ ବହୁତ ଦେବାଦେବୀ ବାସ କରିଥାନ୍ତି। ବଟ ଗଣେଶ, ବଟ ଜଗନ୍ନାଥ, ବଟ ମଙ୍ଗଳା, ବଟ ମହାଦେବ, ବହୁତ ଦେବାଦେବୀ ବାସ କରିଥାନ୍ତି। ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ସେହି ସମୟରେ ସମୁଦ୍ରରୁ 14ଟି ରତ୍ନ ଆସିଥିଲା। ତ ସେଇ 14ଟି ଭିତରୁ ଏହି କଳ୍ପବଟ ବୃକ୍ଷ ମଧ୍ୟ ଥିଲା। ଏହା ପ୍ରଥମେ ଇନ୍ଦ୍ରଦେବ ତାଙ୍କ ଐରାବତ ଦ୍ୱାରା ସ୍ୱର୍ଗକୁ ନେଇଯାଇଥିଲେ, ସ୍ୱର୍ଗ ଲୋକକୁ ଆଣିଥିଲେ। ଆଉ ସମୟର କାଳକ୍ରମେ କୃଷ୍ଣ ଯେତେ ଏହି ବୃକ୍ଷକୁ ନେଇକି ତାଙ୍କ ଦ୍ୱାରିକାରେ ସ୍ଥାପନ କରିଥିଲେ। ଆଉ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ପାଞ୍ଚ ପାଣ୍ଡବମାନେ ଏହି କଳ୍ପବଟ ବୃକ୍ଷକୁ ଓଡ୍ର ଦେଶ, ମାନେ ଆମ ଓଡ଼ିଶାରେ ଶ୍ରୀମନ୍ଦିରରେ ସ୍ଥାପନା କରିଥିଲେ। ଏହା ସତ ବୋଲି ପୁରାଣକାରମାନେ ବର୍ଣ୍ଣନା କରିଛନ୍ତି। କୁହାଯାଏ ଯେ ଏହି ବୃକ୍ଷରେ ଖପରା ବାନ୍ଧିକି ଯିଏ ନିଜ ଇଚ୍ଛା ପ୍ରକଟ କରିଥାଏ, ତା ଯଥାଶୀଘ୍ର ପୂରଣ ହୋଇଥାଏ। ଖପରା ମାନେ ଏମିତି ସେମିତି ଖପରା ନୁହେଁ। ଯେଉଁ କୁଡ଼ୁଆରେ ଆମେ ଅବଢ଼ା ଖାଇଥାଉ, ଅବଢ଼ା କୁଡ଼ୁଆ, ତାକୁ ଖାଇସାରିଲା ପରେ ତାକୁ ଭଙ୍ଗା ଯାଇଥାଏ, ସେଠି ମଧ୍ୟ ବିକ୍ରି କରାଯାଏ। ସେ ଖପରାକୁ ଧଳା ସୂତାରେ ବାନ୍ଧିକି ନିଜ ଇଚ୍ଛାକୁ କଳ୍ପବଟ ବୃକ୍ଷ ଆଗରେ ପ୍ରକଟ କରିଥାନ୍ତି। ଆଉ ଯେତେବେଳେ ସେ ଇଚ୍ଛା ପୂରଣ ହୋଇଥାଏ, ପୁନଃ ମନ୍ଦିରକୁ ଆସିକି ଯେକୌଣସି ବି ଖପରା ହଉ, ତାକୁ ଖୋଲା ଯାଇଥାଏ। କାରଣ ନିଜ ଖପରାକୁ ଆମେ ଜାଣିପାରିନଥାଉ, ସେଥିପାଇଁକି କୌଣସି ବି ଖପରା ହେଉନା କାହିଁକି, ଖୋଲା ଯାଇକି ନନାଙ୍କୁ ଦକ୍ଷିଣା ଦିଆଯାଇଥାଏ। ଏହି ପରମ୍ପରା ରହିଆସୁଛି। ବହୁତ ବ୍ୟକ୍ତି ତାଙ୍କର ଅନୁଭୂତି ଏଇ କଳ୍ପବଟ ବୃକ୍ଷକୁ ନେଇକି ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ବଟବୃକ୍ଷର ମୂଳରେ ବାଳମୁକୁନ୍ଦଙ୍କର ମନ୍ଦିରଟିଏ ରହିଅଛି, ତାଙ୍କର ବିଗ୍ରହ ରହିଅଛି। କୁହାଯାଏ ସମୟର ଅନ୍ତରେ ପ୍ରଳୟ ଆସିଲେ ଏହି ବୃକ୍ଷ ମୂଳରେ ଥିବା ବାଳମୁକୁନ୍ଦ ବଟବୃକ୍ଷର ପତ୍ରରେ ଭାସିକି ଯିବେ ବୋଲି କେତେକ ପୁରାଣକାର ଆଉ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଅଛି। ଆପଣମାନେ ଜାଣିଛନ୍ତି ଏହି କଳ୍ପବଟର ପ୍ରାକଟ୍ୟ କେବେ ହୋଇଥିଲା? କାର୍ତ୍ତିକ ମାସ ଚତୁର୍ଦ୍ଦଶୀରେ ହୋଇଥିଲା। ଆଉ ଏହାର ଅଭିଷେକ ମଧ୍ୟ କରାଯାଇଥାଏ। କାର୍ତ୍ତିକ ମାସର ଆରମ୍ଭରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି ବୃକ୍ଷର ଅଭିଷେକ କରାଯାଇଥାଏ। ଯଦି ଆପଣମାନେ ମୋ ଭିଡ଼ିଓରୁ କିଛି ନୂଆ ଶିଖିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।